ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ମୁଁ କଣ କରୁଛି। ଏଇଟା ହଉଛି ମୋ ଝିଅର ଏଗୁଡା ସବୁ ଇଏ, କିନ୍ତୁ ସିଏ ମତେ କହିଲା କି ମା, ମତେ ଟିକେ କଲର କରିକି ଦେଇଦିଅ। ତାର ଆଉ କଣ କାମ ଅଛି, ସେଥିପାଇଁ କହିଲା, ମା, ଏଇ କଲରଟା ଟିକେ କରିକି ଦେଇଦିଅ, ତାପରେ ମୁଁ ସେଇଥିରେ ଯୋଉ କାମ କରିବି ସେଗୁଡା ସବୁ କରିବି। କହିଲି, ହଉ ଲୋ ମା, ଠିକ ଅଛି, ମୁଁ କରିଦେବି। ସେଥିପାଇଁ ଏଇଟା କଲର କରୁଛି। ଏଇ ଗୋଟେ ଇଏ କଲା ପରେ ତାପରେ ଦ୍ୱିତୀୟ ଥର ପୁଣି ଥରେ କରିବାକୁ ପଡିବ।
ହଁ।
ହେଁ?
ହଁ।
କାହିଁକି ନା ଏଇଟା ଶୁଖିଗଲା ପରେ ଏଇଟା ପୁରା ମତେ ମୁହଁ ପର୍ଯ୍ୟନ୍ତ କରିବାକୁ ପଡିବ।
हाँ।
ୟା ଏଇଠି ପର୍ଯ୍ୟନ୍ତ?
हाँ।
ହେଁ, ହଉ, ଠିକ ଅଛି।
सीधा सीधा करो, सीधा सीधा।
ହଁ, ତୁ ଗୋଟେ ପ୍ଲେଟ
सुनो ना, ये काम करना था, फिर पोंछ दो। पहले व्हाइट कलर कर दो, उसके ऊपर ऑरेंज कर दो।
କାହିଁକି?
उससे कलर उभरेगा।
ନା, ଧଳା ଉପରେ ଯଦି ଏଇଟା କରିବୁ, ଏଇଟା ଦ୍ୱିତୀୟ ଥର କଲେ, ଧଳା ଉପରେ କଲେ ଧଳା ସବୁ ମିଶିଯିବ। ଧଳା ସହ ଯଦି ମିଶିଯିବ, ପୁଣି ଆଉ ଥରେ କଲର ଏତେ ମାନେ ଆଟ୍ରାକ୍ଟିଭ ଦେଖାଯିବନି।
ठीक है।
ଏବେ ଏଇଠି ଦେଖ, ଏଇ କଲରଟା ଏମିତି, ଏଇଟା ମାନେ ଏତେ ଡାର୍କ କଲର ନୁହଁ। ଧଳା ଉପରେ ଯଦି କରିବୁ, ସେଟା ଆଉ ଟିକେ ଇଏ ହେଇଯିବ, ସେଥିପାଇଁ।
ठीक है।
ଏଇଟା ଡାଇରେକ୍ଟ ମାନେ ଦିଥର ଲଗେଇଲେ ଏଇଟା ଯାଇକି ଇଏ ହବ, ବୁଝିଲୁ? ଏଟାକୁ ଯଦି ଦିଥର ଲଗେଇବା ଏ ନା, ଏମିତି ଏଇ ବେକ ପାଖରେ ପାଇଁ ଏମିତି କରିବାକୁ ପଡିବ।
सीधा सीधा करो ना, सीधा सीधा।
ଯଦି ବେକ ପାଖରେ କରିବା ପାଇଁ ଜାଗା ଅଛି ଏମିତି ନାଇଁ ପରା, ଏମିତି କରିବାକୁ ପଡିବ।
ऐसा उंगली घुसा दो फिर उसमें।
ନା, ହଁ, ନା, ସେମିତି କିଛି ଦରକାର ନାହିଁ ଯେ।
अरे, ऐसे ऐसे ऐसे।
ହଁ, ଛାଡ଼। ହଁ, ଠିକ ଅଛି, କିନ୍ତୁ ପ୍ଲେଟ ଗୋଟେ ଦେ, ତଳେ ଯେମିତି ପଡିବନି।
हाँ।
ପ୍ଲେଟ ଗୋଟେ ଦେ, କାହିଁକିନା ତଳେ କଲର ପଡିଗଲେ।
हाँ, पोंछ लेंगे वो, नो प्रॉब्लम।
ହେଲେ ବି ପ୍ଲେଟରେ ହେଲେ ପ୍ଲେଟ କଣ ଧୋଇଦବ, ଧୋଇବାକୁ ସାଙ୍ଗେ ସାଙ୍ଗେ ଇଏ ହେଇଯିବ, ବୁଝିଲୁ? ପ୍ଲେଟ।
नहीं, नीचे नहीं लगा।
ହଁ, ସେଇଟା କରିବି ପରା। ଏମିତିକା ବୋତଲ ସବୁ ତା ବାପା କୋଉଠି କଣ ଆଣିଥିଲେ? ତୁ ଆଣିଥିଲୁ କି?
गुड़ पे, गुड़ पे।
ହଁ, ତା ବଡ ବାପା ଆଣିଥିଲେ। ତା ବଡ ବାପାକୁ ସେ ମାଗିଲା, ସେଥିପାଇଁ ତା ବଡ ବାପା ଆଣିକି ଦେଲେ, କାହିଁକିନା ତା ବଡ ବାପା ପିଅନ୍ତି। ଆମ ଘରେ ପିଇବା ଲୋକ ତା ବଡ ବାପା।
ବଡ ବାପା ଆଉ ବଡ ବାପା।
ହଁ, ତା ଦି ଜଣ ଯୋଉ ବଡ ବାପା ପିଅନ୍ତି, ତା ବାପା ପିଅନ୍ତି।
ଦାଦା।
ଦାଦା କୋଉ ଦାଦା?
ଦାଦା, ଦାଦାजी।
ହଁ, ଜେଜେ।
ଅଜା।
ଜେଜେ ବାପା, ଅଜା ନୁହେଁ, ଜେଜେ ବାପା।
ସରି ସରି ସରି।
ଏ ଅଜା ନୁହେଁ।
ଅଜା नहीं, अजा नहीं, उनको कोई ऐसा ये नहीं है।
ହଁ, ଆମ ଘରେ କାହାର ପିଇବା ଅଭ୍ୟାସ ହେରିକା ନାହିଁ, କାହାର ନାହିଁ। କିନ୍ତୁ ୟାଙ୍କ ମୋ ଶ୍ୱଶୁର ଘରେ, ଶାଶୁ ଘରେ ତା ଜେଜେବାପା, ତା ବଡ ବାପା ଦି ଜଣ। ତା ବାପାଙ୍କର ନାହିଁ, ତା ବାପା କଲେ ଅଲଗା।
बड़े पापा, बड़े बड़े पापा, दादा।
ହଁ। ତାର ଦି ଜଣ ବଡ ବାପା ଅଛନ୍ତି, ଦି ଜଣ ବଡ ବାପା ଆଉ ତା ଜେଜେ, ତିନି ଜଣ ଯାକ ପିଅନ୍ତି। ତା ବାପା କୁହନ୍ତି ତିନି ତା ଜେଜେବାପା ଏମିତି ଲୋକ କି ତା ଦି ଜଣ ବଡ ବାପାଙ୍କୁ ପାଖରେ ବସିକିରି ପିଉଥିଲେ, ମାନେ ପିଏଇବା ଶିଖେଇଲେ। ମାନେ ସେ ଯୁଗରେ କିଏ ଏମିତି କୋଉ ବାପ ଥିବ ଯେ ପିଲାମାନଙ୍କୁ ପିଇବା ଶିଖେଇବ? କିନ୍ତୁ ଆମ ଘରେ
महान।
ହଁ, ୟା ଜେଜେବାପା ଦି ଜଣ ହଁ, ସେଇଟା ଶୁଖିଗଲା ପୁରା।
पुरुष नहीं, महापुरुष।
ଦିଥର ପୁଣି ଏଥର ଦ୍ୱିତୀୟ ଥର କରିବି। ଚାଉଳ ପକେଇବାକୁ ପଡିବ।
है।
ହଁ, ଚାଉଳ ଖାଇବା ପାଇଁ।
हाँ।
ତ ବାପା କେତେବେଳେ ଆସିବେ?
पता नहीं, भगवान जाने।
ତୋ ଭାଇ ଖାଇଲା କି ନାଇଁ?
पता नहीं, बोली ना ट्रिक, उसे पता चल गया नहीं खाया है।
ହଁ, ସତ କଥା। ଏ କହୁଛି ତଳେ ପଡିଯାଉଛି, ତୁ ଦେ, ଗୋଟେ ପ୍ଲେଟ ଦେ। ଏମିତି ବୋତଲ ବହୁତ ସାରା ଥିଲା, ଆଉ କେଜାଣି କୋଉଠି ଭିତରେ ସବୁ ମନି ପ୍ଲାଣ୍ଟ ଲଗେଇ ଦେଇଥିଲୁ। ସେତେବେଳେ କଣ ଏଗୁଡା ସବୁ ମୋ ଝିଅ ଦେଖିନଥିଲା। ତାପରେ ଧୀରେ ଧୀରେ ଆପଣଙ୍କ ଆଗ ଭିଡିଓରେ ବି ଦେଖିଥିବେ ସେ। ହଁ, ତଳେ ରଖ, ତଳେ ରଖ। ସେ ନିଜ ହାତରେ ପୁରା ଘଡି ତିଆରି କରିছে, ଲିପନ ଆର୍ଟ ନା କଣ ଗୋଟେ କହନ୍ତି, ସେଇଥିରେ ଘଡି ତିଆରି କଲା। ଆଉ ଗୋଟେ କଣ ଗଣେଶଜୀଙ୍କର ଇଏ ବି ତିଆରି କଲା। ତାପରେ ଏଇଟା ମାନେ ଇଏ କହିଲା, ମା, ମୁଁ ଏଇଠି ବୋତଲରେ କରିବି ବୋଲି। ସେଠି କହିଲା, ମା, ଟିକେ ରଙ୍ଗ ଲଗେଇଦି। ମୁଁ ରଙ୍ଗ ଲଗେଇ ଦଉଛି। ରଙ୍ଗ ଲଗେଇଲା ପରେ ସେ ଯେମିତି କରିବି ମୁଁ ଆପଣଙ୍କୁ ଆଗରୁ ଦେଖେଇବି ସେ କଣ କଣ ସବୁ କରୁଛି। ଆପଣମାନଙ୍କ ପିଲାମାନଙ୍କୁ ଯଦି ମାନେ ଇଏ କରିପାରିବେ, ଘରେ ବସିକି କରିପାରିବେ। ଏମିତି ଆଜିକାଲି ପିଲାମାନଙ୍କୁ ଶିଖିବାକୁ କିଛି ଦରକାର ନାହିଁ କି କୋଉ କୋର୍ସରେ, ମାନେ ଆଜିକାଲି ସବୁ ତ ଅନଲାଇନ ହେଇଗଲାଣି।
ଅନଲାଇନ ଏତେ ଲୋକମାନେ ଶିଖେଇବା ଲୋକ ଏତେ ହେଉଛନ୍ତି, ଅଫଲାଇନରେ ଯେତେ ଶିଖୁନାହାନ୍ତି ପିଲାମାନେ, ଅନଲାଇନରେ ତାଠୁ ଅଧିକ ଶିଖି ଯାଉଛନ୍ତି। ସେଥିପାଇଁ ଅନଲାଇନରେ ମାନେ ଆଜିକାଲି ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଏଇଗୁଡ଼ା ସବୁ ଦେଖିକିରି ମାନେ ସବୁ ବ୍ଲାଉଜ କଟିଂ କଣ ଆଉ ଏ ଆର୍ଟ କଣ, ସବୁ ନାନା ପ୍ରକାର ସବୁ ଶିଖି ଯାଉଛନ୍ତି। କିନ୍ତୁ ଆମ ଘର ଆଖପାଖରେ ଏମିତି ଶିଖେଇବା ଲୋକ କି ରହୁନାହାନ୍ତି ତ ସେଥିପାଇଁ ଅନଲାଇନରେ ଯେତେବେଳେ ମିଳୁଛନ୍ତି, ତାର ଫାଇଦା ଉଠେଇବା ଭଲ। ସେଥିପାଇଁ ଆଜିକାଲିକା ପିଲା, ଆମ ମାନଙ୍କର କାଳରେ ତ ସେଗୁଡ଼ା ସବୁ କିଛି ନଥିଲା। ଏ ଫେସବୁକ୍, ୟୁଟ୍ୟୁବ ଏଗୁଡ଼ା ସବୁ କିଛି ନଥିଲା। ଆଉ ଯାହା କିଛି କରିବ ମାନେ ଅଫଲାଇନ ହିଁ, ଯେ ଯଦି ଚିହ୍ନା ପରିଚୟ ଥିବ ଆଉ ତାଙ୍କୁ ଯଦି ଜଣାଥିବ। ଆଉ ସେତେବେଳେ କାଳରେ କଣ ମା ବାପା ମାନେ ବେଶୀ ଦୂର ଛାଡୁ ବି ନଥିଲେ। ଆମମାନଙ୍କ ଯୁଗରେ ପାଖରେ ଟିକେ ଟାଇପିଂ ଯିବା ବୋଲି କହିଲେ ବି ନା ନା, ଯିବାକୁ ପଡିବନି, ଖାଲି କଲେଜ ଯାଅ, କଲେଜରୁ ସିଧା ଘରକୁ ଆସ, ଏମିତି ଥିଲା। ଆଉ ଆଜିକାଲିକା ପିଲାମାନଙ୍କର ଏତେ ପ୍ରକାର ସବୁ ଟେକ୍ନିକ ହେଇଗଲାଣି, ସେ ଟେକ୍ନିକ ମାନେ ଆଉ କିଛି ଇଏ ନାହିଁ। ସେଥିପାଇଁ ଆଜିକାଲିକା ପିଲାମାନେ ସବୁ ଇଏରେ ମାନେ ପାରଙ୍ଗତ। ପଇସା ଖାଲି ଇଏ କରିବାର ଅଛି, କଷ୍ଟ କରିବାର ଅଛି। କଷ୍ଟ କଲେ ଖାଲି ପଇସା ଝଡିବ ଏମିତି। ମାଲୋ, ଏଇଟା ଟିକେ ଶୁଖିଗଲେ ପୁଣି ଆଉଥରେ ଦ୍ୱିତୀୟ କୋଟିଂ କରିବି, ବୁଝିଲୁ? ଏଇଟା ଟିକେ ଶୁଖିଗଲେ ତାପରେ, ଏଇଟା ଯଦି ଶୁଖିଯିବ ଗୋଟେ କୋଟିଂ, ଏବେ ଯୋଉ କୋଟିଂ କରିଛି ସେ ଶୁଖିଗଲେ ତାପରେ ଯାଇକି ଦ୍ୱିତୀୟ କୋଟିଂ କରିବା ହେଇପାରିବ। ନହେଲେ ହେଇପାରିବନି, ବୁଝିଲୁ? ହେଁ।
ହଉ।
ହଁ, ଏଇଟା ସରିଗଲା। ଏ ବ୍ରଶ ଧୋଇବା ପାଇଁ ଦେ।
बस।
ପାଣି ଦେଇକି।
रुको ना, धोके ला देते हैं, छोड़।
ସେ ଶୁଖୁ, ଶୁଖିଯାଉ, ଶୁଖିଯାଉ।
ढक्कन बंद कर।
ହୁଁ। ତା ଉପରେ ଯୋଉ ଆର୍ଟ କରିବ, ସେଇଟା ବି ମୁଁ ଆପଣଙ୍କୁ ମାନେ ଆସନ୍ତା ଇଏରେ ୟୁଟ୍ୟୁବରେ ପକେଇବି। ୟୁଟ୍ୟୁବରେ ଆପଣ ଦେଖିବେ। ତାପରେ ଆପଣ ଯଦି ଫେସବୁକରେ ଇଏ କରିବା ପାଇଁ ଯେ ଫେସବୁକରେ ବି ମୋର ଇଏ ଅଛି, ଇନଷ୍ଟାରେ ଆଉ ଫେସବୁକରେ ଦିଟା ଘରେ ପକେଇବି। ହେ ହେ, ଦେଖ ଦେଖ, ସେପଟେ ସେ ଝିଅ କଣ କରୁଛି। ଆମ ହାଚି ତା ଭଉଣୀ ପଟେ ଦେଖୁଛି, ତା ଭାଇ ପଟେ ଦେଖୁଛି, କିଏ ତାକୁ ଖାଇବାକୁ ଦବ। କିନ୍ତୁ ସେ ଜାଣିଛି ସମୀକ୍ଷା ହିଁ ଦବ ଆଉ ଇଏ ଦବନି ବୋଲି। ଇଏ ଦବନି, ତା ଭାଇ ଦବନି ବୋଲି ଜାଣିଛି। ହେଲେ ବି ତାପରେ ଖାଲି ଦେଖୁଛି, କାହିଁକି ନା ସମୀକ୍ଷାର ପ୍ଲେଟରେ ରୁଟି ସରିଗଲା।
दो ब्रेड कौन खाया था? चुमे हाथों से कल पूरा का पूरा दो दो ब्रेड खाई थी।
हैं?
छोटा छोटा टुकड़ा दे दो बोल रही।
बेलन पिट।
पूछ क्या, जा पूछ क्या। ହାଚୁ, ସେ ଜମା ନା ଓଡ଼ିଆ ବୁଝେ ନା ହିନ୍ଦୀ ବୁଝିବ, ସେ ଖାଲି ତେଲୁଗୁ ବୁଝିବ, ତେଲୁଗୁ। ସେ ଦେଖୁଛି କାହା ପ୍ଲେଟରେ ଜଲ୍ଦି ଜଲ୍ଦି ସରିଯାଉଛି, କାହା ପ୍ଲେଟରେ ଜଲ୍ଦି ସରିଗଲା। ଆମ ସମୀକ୍ଷାର ପ୍ଲେଟରେ ରୁଟି ସରିଗଲା, ସେଠି ସେ ସେଇଠୁ ଉଠିଗଲା। ଆଉ ୟା ପ୍ଲେଟରେ ଖାଲି ରୁଟି ଛୋଟିଆ ଖାଲି ଖଣ୍ଡ ଅଛି। ସେପଟେ ଦେଖୁଛି ଖାଲି ବାରମ୍ବାର ବାରମ୍ବାର ଦେଖୁଛି। ବାଇଗଣ ଭର୍ତ୍ତା ଆଉ ତାପରେ ହଉଛି ଡାଲି ଆଉ ରୁଟି କରିଥିଲି ସନ୍ଧ୍ୟାବେଳେ। ମୋ ପୁଅ ତାକୁ ସେ ଡାଲି ପାଇଁ, ମାନେ ସେ ଡାଲି ଯଦି ହବ ସେଥିରେ ଭାତ ଖାଇବ, ଆଉ ବାଇଗଣ ଭର୍ତ୍ତା ହେଲେ ସିଏ ରୁଟି ଖାଇବ। ସେଥିପାଇଁ ବାଇଗଣ ଭର୍ତ୍ତା ରୁଟି ଖାଇଲା। ତାପରେ ମତେ ପଚାରୁଛି, ଭାତ ଅଛି କି? ମାନେ ଏବେ 7ଟା ହେଲାଣି, ସେ ଏବେ ରୁଟି ଖାଇବ, ପୁଣି ଏତେ କେତେବେଳେ ଭାତ ଖାଇବ କେଜାଣି। ଯୋଉଦିନ ଭାତ ଥିବ ସେଇଦିନ ଖାଇବନି, ଆଉ ଯୋଉଦିନ ଭାତ ନଥିବ ସେଇଦିନ ପଚାରିବ। ଏ ପଚାରୁଛି କି ଭାତ ଅଛି କି ବୋଲି। ସବୁଦିନ ଆମର ସେଇ କାଳୀ ମାତା ଆମ ହାଚି ଭାତ ଖାଏ, କିନ୍ତୁ ଆଜି ଭାତ ନାହିଁ, ତା ପାଇଁ ବି ରୁଟି ହେଇଯାଇଛି। ଆମ କାଳୀ ମାତା ଆଜି ରୁଟି ଖାଇବ, କାହିଁକିନା ବର୍ଷା ହଉଛି ବାହାରେ, ସେଥିପାଇଁ। ଆଉ ସମସ୍ତଙ୍କ ପାଇଁ ରୁଟି ହେଇଯାଇଥିଲା, ସେଥିପାଇଁ କାଳୀ ମାତା ପାଇଁ ବି ରୁଟି ହେଇସାରିଛି। ତାକୁ 9:30, 9ଟା ବେଳେ ଏବେ ତା ଔଷଧ ଅଛି। ହେଁ, ଔଷଧ ଖାଇବ?
वो तो गई।
ସରିଗଲା, ମୋ ପୁଅର ଖାଇବା ସରିଗଲା।
ସବୁ ପାଣି।
ଆମ କାଳୀ ମାତା ଏଇଠି ବସିଛି।